ବନ୍ଧୁକ ମୁନରେ ଛତିଶଗଡ଼ ସୀମା ଝାପ୍ରାକୁ ଜଗିଛି ପୁଲିସ। ମାଲକାନଗିରି ଛତିଶଗଡ଼ ସୀମାକୁ କଡ଼ାକଡ଼ି ଭାବରେ ସିଲ୍ କରି ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଛତିଶଗଡ଼ ପୁଲିସ ଏବଂ ପାରା ମିଲିଟାରୀ ଫୋର୍ସର ଯବାନମାନେ। ଏଥିସହିତ ସୀମାରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମୁତୟନ କରି ଅତ୍ୟାବଶ୍ୟକ ସାମଗ୍ରୀକୁ ନେଇ ଯାତାୟାତ କରୁଥିବା ଡ୍ରାଇଭର ଏବଂ କିନ୍ନରଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି।
ଜିଲ୍ଲାକୁ ଜିଲ୍ଲା ଏବଂ ରାଜ୍ୟକୁ ରାଜ୍ୟ ସୀମା ସିଲ୍ କରିବା ପରେ ଏ ହେଉଛି ମାଲକାନଗିରି ଏବଂ ଛତିଶଗଡ଼ ସୀମାର ଚିତ୍ର। ଆପଣ ଦେଖିପାରୁଥିବେ, ଏ ହେଉଛି ଝାପ୍ରା ସୀମାର ଚିତ୍ର। ଏଠାରେ ଛତିଶଗଡ଼ ପୋଲିସର ଯବାନମାନେ ଉପସ୍ଥିତ ରହିଛନ୍ତି ଏବଂ ପାରାମିଲିଟାରୀ ଫୋର୍ସ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଶେଷ କରି ଯେଉଁ ସବୁ ଅତି ଆବଶ୍ୟକୀୟ ସାମଗ୍ରୀ ସେଗୁଡ଼ିକ ଏଠାରେ ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଗୋଟିଏ ମେଡିସିନ ଭ୍ୟାନ୍ର ଚିତ୍ର, ଯାହା ଏମର୍ଜେନ୍ସି ପାସ୍ ମଧ୍ୟ ତାଙ୍କୁ ଜାରି କରାଯାଇଛି। ଯାହା ଆପଣ ଦେଖିପାରୁଥିବେ, ରାୟଗଡ଼ା ଠାରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ତାଙ୍କର ପାସ୍ ହେଇଛି। ସେଗୁଡ଼ିକ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ବିଶେଷ କରି ଅତି ଆବଶ୍ୟକୀୟ ସାମଗ୍ରୀ, ବିଶେଷ କରି ମେଡିସିନ ଗାଡ଼ି ଗୁଡ଼ିକ ଅଧିକ ଗୁରୁତ୍ୱ ଦିଆଯାଉଛି ଛତିଶଗଡ଼ ସରକାର କିମ୍ବା ଓଡ଼ିଶା ସରକାରଙ୍କ ପକ୍ଷରୁ ଏବଂ ଯାଞ୍ଚ ପରେ ସେଗୁଡ଼ିକ ଛଡ଼ାଯାଉଛି। ଆପଣ ଦେଖୁଛନ୍ତି, ପାରାମିଲିଟାରୀ ଫୋର୍ସ ରହିଛନ୍ତି, ଛତିଶଗଡ଼ ଆର୍ମଡ ଫୋର୍ସ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମୋଟର ସାଇକେଲ ଗୁଡ଼ିକ ମଧ୍ୟ ଛଡ଼ାଯାଉ ନାହିଁ। କିଛି ଯବାନ ଅଛନ୍ତି ଏଠାରେ, ତାଙ୍କ ସହ ଆଲୋଚନା କରିବା। अच्छा सर, किस तरह से सुरक्षा के और यहाँ पे देखा जा रहा है और कौन कौन सी गाड़ियों को आप छोड़ रहे हैं, खास करके मेडिसिनल हो गया, और किस तरह से आप लोग यहाँ पे पिकेटिंग कर रहे हैं?
सर, हम लोग वही गाड़ी को छोड़ रहे हैं जिसमें जैसा कि कोई पेशेंट है, इमरजेंसी वाले हैं और जिला मजिस्ट्रेट साहब का आदेश है, उनको परमिशन है कि जैसे इलाज के लिए जाना है या फिर कोई राशन के लिए जाना है या फिर कोई इमरजेंसी है, उनको अगर परमिशन है तो उनको छोड़ रहे हैं सर हम इस सीमा से, अपने छत्तीसगढ़ सीमा से बाहर के लिए। और जो राशन वाली गाड़ियां हैं, जो खाने पे खाद्य पदार्थ सामग्री जितने भी आते हैं, उनको आने जाने के लिए मतलब आदेश किया गया है।
खास करके देखा जा रहा है सुकमा जो नक्सली इलाका है, इसके मद्देनज़र आप लोग अपना सुरक्षा और जवानों को सुरक्षा के ऊपर किस तरह से ध्यान देते हैं?
हम लोग वो बहुत सतर्कता से मतलब ड्यूटी करते हैं सर। यहाँ है ना, वो तो फोर्स भी लगे रहती है, चारों तरफ से घेरे रहते हैं, क्योंकि ये एरिया थोड़ा सेंसिटिव एरिया में आता है ये भी, तो जवान अंदर भी रहते हैं और उधर से हम लोगों को कवर करते रहते हैं। तो हम लोग इत्मीनान के साथ यहाँ पे अपना ड्यूटी करते हैं फिर।
ନିଶ୍ଚିତ ଭାବରେ ନିଜ ଡ୍ୟୁଟି ସହ ଯବାନମାନଙ୍କ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଜାପ୍ରା ବର୍ଡରର ଚେକପୋଷ୍ଟର ଚିତ୍ର। ଆପଣ ଦେଖିପାରୁଥିବେ, ଏଠାରେ ସମସ୍ତ ପ୍ରକାର ଯାନବାହନକୁ ଯାଞ୍ଚ କରାଯାଉଛି। ବିଶେଷ କରି ଯେଉଁ ସବୁ ଯାତ୍ରୀମାନେ ଏଠାରେ ଆସନ୍ତି, ସେମାନଙ୍କୁ ଷ୍ଟ୍ରିକ୍ଟଲି ବାରଣ କରାଯାଉଛି ଏବଂ ଆପଣ ଦେଖିପାରୁଥିବେ, ଏଠାରେ ଡାକ୍ତରୀ ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ସେମାନେ ଯେଉଁ ସବୁ ଶ୍ରମିକ କଥା କୁହନ୍ତୁ କିମ୍ବା ଅନ୍ୟ ରାଜ୍ୟରୁ ଯେଉଁ ସବୁ ଲୋକ ଏଠାରେ ଯାତାୟାତ କରୁଛନ୍ତି, ଆବଶ୍ୟକ ସ୍ଥଳେ ଯଦି ସେମାନଙ୍କୁ ସୀମା ପାର କରିବାକୁ ଅନୁମତି ଦିଆଯାଉଛି, ସେହି ସବୁ କ୍ଷେତ୍ରରେ ଆପଣ ଦେଖିପାରୁଥିବେ, ସେମାନଙ୍କର ନାଁ ଏଠାରେ ପଞ୍ଜୀକରଣ କରାଯାଉଛି, ରେଜିଷ୍ଟର ମେଣ୍ଟେନ୍ କରାଯାଇଛି ଏବଂ ସମସ୍ତ ପେସେଣ୍ଟଙ୍କର ତାପମାତ୍ରା ମଧ୍ୟ ରେକର୍ଡ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଏଠାରେ ରହିଛି ଯେଉଁ ଥର୍ମାଲ ଡିଭାଇସ୍ ମଧ୍ୟ ରହିଛି ଟେମ୍ପରେଚର ମାପିବା ପାଇଁ। ଆସନ୍ତୁ ଆଲୋଚନା କରିବା, ଡକ୍ଟର ପ୍ରଦୀପ ପଟେଲ ଅଛନ୍ତି ଏଠାରେ ଉପସ୍ଥିତ। अच्छा सर, किन लोगों का नाम यहाँ पे पंजीकरण किया जा रहा है, आप लोगों का कार्यवाही क्या रहता है इस बॉर्डर पे?
देखिए, इसमें क्या है, हम जितने अदर स्टेट से आ रहे हैं, कितने पब्लिक है, यहाँ की पब्लिक है, उसको सबका अपन थर्मल स्कैनिंग कर रहे हैं, उनका बॉडी टेम्परेचर देख रहे हैं ना। इसके अलावा किसी को सर्दी खांसी, बहुत ज़्यादा बुखार वगैरह हो रहा है तो उनको समझाई दे रहे हैं कि आप क्वारंटाइन में जाकर उनको रखना है करके, इस टाइप से। और यहाँ पे जो भी गाड़ी आ रही है, पीडीएस चावल की गाड़ी है, मेडिसिन वाली गाड़ी है, तो सबको हम जाने दे रहे हैं उनको। इस टाइप से कार्रवाई की जा रही है।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି। ଦେଖିପାରୁଥିବେ, ରାୟଗଡ଼ାର ଗୋଟିଏ ଔଷଧ ଭ୍ୟାନ୍ ବର୍ତ୍ତମାନ ଏଠାରେ ଯାଉଥିଲା ଏବଂ ସେମାନଙ୍କର ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଛତିଶଗଡ଼ ପୋଲିସ କିମ୍ବା ଛତିଶଗଡ଼ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। ଆପଣ ଦେଖିପାରୁଥିବେ, ସମସ୍ତ ସନ୍ଦିଗ୍ଧ ଯେଉଁ ଗାଡ଼ି ଗୁଡ଼ିକ ବିଶେଷ କରି ସୀମା ପାର କରିବାକୁ ଅନୁମତି ଦିଆଯାଉଛି, ସେମାନଙ୍କର ପୁରାପୁରି ସ୍କ୍ରିନିଂ କରାଯାଉଛି, ପୁରାପୁରି ମେଡ଼ିକାଲ ଯାଞ୍ଚ ଏଠାରେ କରାଯାଉଛି। ଡାକ୍ତରୀ ଟିମ୍ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ବିଶେଷଜ୍ଞମାନେ ବି ଏଠାରେ ଉପସ୍ଥିତ ରହିଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ, ପୁରା ଛତିଶଗଡ଼ ସୀମାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରି ଦିଆଯାଇଛି ଏବଂ କେବଳ ଯେ ଯାନବାହନ ନୁହଁ, ସମସ୍ତ ପ୍ରକାର ଯେଉଁ ଲୋକମାନେ ଯେଉଁ ସୀମା ପାର କରୁଛନ୍ତି, ତାଙ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ଥର୍ମାଲ ସ୍କ୍ରିନିଂ ଠାରୁ ଆରମ୍ଭ କରି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ହିଁ ସୀମା ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି। ମାଲକାନଗିରି ଝାପ୍ରା ସୀମାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।